ଆମର ଆଧାର ହେଉଛି ୱିନେବିଲିଟି। ଆମେ ଦେଖୁଛୁ ଯେଉଁମାନେ ଲୋକମାନଙ୍କର ସହିତ ଜଡ଼ିତ ହେଇଛନ୍ତି, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଏରିଆରେ ବୁଲୁଛନ୍ତି। ବର୍ତ୍ତମାନ ଯେମିତି ଘରକୁ ଘର ହାତ ଏବଂ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ, ଯେମିତି ପଞ୍ଚାୟତମାନଙ୍କୁ ସବୁଆଡ଼େ କାର୍ଯ୍ୟକ୍ରମ ଚାଲିଛି, ବହୁତ ଇଣ୍ଟରେଷ୍ଟ ନେଇକରି ଲୋକମାନେ କାମ କରୁଛନ୍ତି, ନେତୃବୃନ୍ଦମାନେ କାମ କରୁଛନ୍ତି। ସେ ପ୍ରକାର ଭାବରେ ଯେଉଁମାନେ ଜନସାଧାରଣଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେବୁ। ବହୁତ ମହିଳା ମଧ୍ୟ ମାନେ ବାହାରିଛନ୍ତି, ବଡ଼ ବଡ଼ ଉଦ୍ୟୋଗରେ ଯେଉଁମାନେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଗାଁରେ ଅଛନ୍ତି, ଗ୍ରାମୀଣ ମହିଳାମାନେ ଯେଉଁମାନେ ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଲୋକମାନଙ୍କର ସହିତ ଦୁଃଖ ସୁଖରେ ଠିଆ ହେଉଛନ୍ତି, ସେ ପ୍ରକାର ଭାବରେ ବି ଆମର ମହିଳାମାନଙ୍କୁ ବି ପ୍ରାଧାନ୍ୟ ଦିଆଯିବ। ଯୁବକମାନେ ଯେଉଁମାନେ ଭାରି ଇଣ୍ଟରେଷ୍ଟ ନେଇକରି ଆସୁଛନ୍ତି କାମ କରିବା ପାଇଁ ଏବଂ ଯୁବକମାନେ, ନୂଆ ନୂଆ ଯୁବକମାନେ ଆସୁଛନ୍ତି ଆଉ ଆସିକରି ସେଠି କଂଗ୍ରେସରେ ସାମିଲ ହେଇକରି ଆମେ ପ୍ରାର୍ଥୀ ହେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି। NGO sector ବି ବହୁତ ପ୍ରପୋଜାଲ୍ ଆସିଛି। ଏବେ ଜଷ୍ଟ ଜଣେ ବାବୁ ଦେଇକିରି ବାୟୋଡାଟା ତାଙ୍କର ଯାଉଛନ୍ତି। ଏଇ ପ୍ରକାର ଭାବରେ।
କେତେ ବାୟୋଡାଟା ଆସିଲାଣି?
ବହୁତ ଗୁଡ଼ାଏ ଆସିଲାଣି ଆମ।
କଂଗ୍ରେସ କଣ ବାୟୋଡାଟାକୁ ଦେଖିକି?
ନାଇଁ, ଆମର ଫିଲ୍ଡରେ ଆମର ଅବଜର୍ଭର ଯେଉଁଟା ଯିବା କଥା ଯାଇଛନ୍ତି। ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟମାନଙ୍କ ରିପୋର୍ଟ ଆସିବ, ବ୍ଲକ ପ୍ରେସିଡେଣ୍ଟମାନଙ୍କର ସେଠୁ ବସିକରି ଆଲୋଚନା କରିବେ ସମସ୍ତେ, ex MP, ex MLA, MP, MLA, ଜିଲ୍ଲା ପରିଷଦ chairman, ex chairman, block chairman, ex chairman. ଆମର ସିକ୍ରେଟ୍ ଡିସ୍କସନ୍ ସବୁ ଚାଲିଛି ଅଲରେଡ଼ି। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ଭେରି ଆକ୍ଟିଭ୍। ସେମାନେ ତାଙ୍କର ତିଆରି କରିକିରି ମୋତେ ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ ସବୁ ସବମିଟ୍ କରିବେ। ଆମର ଭିତରେ ସବୁ କାର୍ଯ୍ୟକ୍ରମ ଯାକ ଚାଲିଛି। ହଁ, ସବୁ ଦୁଇ ଦୁଇଟା ତିନି ତିନିଟା ଯଦି ସବୁ ନାଁ ଯାକ ଆସିବାର କାର୍ଯ୍ୟକ୍ରମ ରହିଛି।
କେବେ ସୁଦ୍ଧା?
ନଭେମ୍ବର ସୁଦ୍ଧା, ଫାର୍ଷ୍ଟ ୱିକ୍ ସୁଦ୍ଧା। ଆମର କାର୍ଯ୍ୟକ୍ରମ ସବୁ ଚାଲିଛି ସବୁ ଜାଗାରେ। ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଆମର ଅବଜର୍ଭର ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଷ୍ଟେଟ୍ ଅଫିସ୍ ସେମାନେ ଯାଇଛନ୍ତି, ଯେଉଁ ଯେଉଁ ଏରିଆ, ଯାର ଯାର ଏରିଆରେ ସେମାନେ ସବୁ ଡାଟା ଫାଟା ଦେଖିକି ସେମାନେ ଧରିକିରି ଆସୁଛନ୍ତି ଲୋକମାନଙ୍କ ପାଖରେ। ପୁରା ୱିନେବିଲିଟି, ଯାହାର ଲୋକମାନେ ସମର୍ଥନ କରୁଛନ୍ତି, ଏ ଲୋକ ହେଲେ ଭଲ ହେବ, ଏ ଲୋକ ଆମ ଦୁଃଖ ସୁଖରେ ଅଛି, ଏ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଏହି ପ୍ରକାର ଭାବରେ ଯେଉଁମାନେ ପପୁଲାର ଅଛନ୍ତି, ସେଥିପାଇଁ ସେମାନଙ୍କୁ ସେମାନେ। ଏଇଟା ତାଙ୍କର ବ୍ୟକ୍ତିଗତ ମତ, ମୁଁ ସେ ଭିତରେ ଯିବାକୁ ଚାହୁଁନି। କଂଗ୍ରେସ ଦଳ ଯାହାକୁ ପ୍ରାର୍ଥୀ ଦେବେ, ଇଲେକ୍ସନ୍ କମିଟି ଅଛି, ପୁଣି ସେଠି ସ୍କ୍ରିନିଂ କମିଟି ଅଛି, ପୁଣି CW central election committee ଅଛି। ବ୍ୟକ୍ତିଗତ କଥା ମୁଁ କାହିଁ ଯିବି ସେ ଭିତରକୁ? ଏଜ୍ ଏ ପ୍ରେସିଡେଣ୍ଟ, PCC president ହିସାବରେ ଛିଡ଼ା ହେବେ ବୋଲି ଗ୍ୟାରେଣ୍ଟି କେଉଁଠି ଅଛି? This is discussion only.
ଛିଡ଼ା ହେଲେ ଭୋଟ
ପ୍ରାକ୍ଟିକାଲ ପୁରୀବାସୀ ଚିନ୍ତା କରିବେ ଯଦି ପୁରୀରେ ଛିଡ଼ା ହେବେ। ମୁଁ ଜାଣିଛି ଭଲ ଭାବରେ, ରେଜଲ୍ଟ ଜାଣିବେନି ସେତେବେଳକୁ। ତେବେ ପୁରୀବାସୀ ବହୁତ ବୁଦ୍ଧିଜୀବୀ, ଜ୍ଞାନୀ ଲୋକମାନେ, ସେମାନେ ଜାଣିଛନ୍ତି କିଏ ଦୁଃଖ ସୁଖରେ ଠିଆ ହେବ। 24 ବର୍ଷ ହେଇଗଲା ଏଠି ବସିଛନ୍ତି, ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଥଇଥାନ କଲେଣି? ବେଦାନ୍ତ ଜମି ଯାକ ନେଇଗଲା, ସୁପ୍ରିମକୋର୍ଟ ଦେଲା ପରେ ଅର୍ଡ଼ର, ଆଜି ପର୍ଯ୍ୟନ୍ତ ଯେଉଁ ଜମି ଯାକ ଦେଇଛନ୍ତି ସରକାର ଫେରସ୍ତ କଲେଣି?
ପରିକ୍ରମା ପ୍ରକଳ୍ପ।
ପରିକ୍ରମା ପ୍ରକଳ୍ପ ତ ଛାଡ଼ନ୍ତୁ, ସେ ଲୋକମାନଙ୍କୁ ଯେଉଁଟା ବାହାର କଲେ ସେମାନଙ୍କୁ ଥଇଥାନ କଲେଣି? ଚାରିଦ୍ୱାର ଖୋଲିବା ପାଇଁ ଦିଆହେଉଛି, ସେଥିପାଇଁ ତ ଆମେ ଯାଉଛୁ ପୁରୀ 16 ତାରିଖ ଦିନ। ଚାରିଦ୍ୱାର କାହିଁ ଖୋଲି, ସେଥିପାଇଁ ପରା ସେ ଆନ୍ଦୋଳନ ତ ସେଥିପାଇଁ ଆମେ ଯାଉଛୁ। ଏଇଟା ଫାର୍ଷ୍ଟ ଷ୍ଟେପ୍। ରତ୍ନଭଣ୍ଡାର ଆଜି ଖୋଲିବେ, କାଲି ଖୋଲିବେ, ପରଦିନ ଖୋଲିବେ। କୋର୍ଟ ଦେଲା ପରେ ଅର୍ଡ଼ର ବି ଆଜି ପର୍ଯ୍ୟନ୍ତ ସରକାର ଚୁପ୍।